ଆତ୍ମନିର୍ଭରଶୀଳ ମହିଳାମାନଙ୍କ ପ୍ରଥମ ମାସିକ ମିଟିଂ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ନାହାଳପୁର ପଞ୍ଚାୟତ ଗେଲପୁରର ମା ଅନ୍ନପୂର୍ଣ୍ଣା ଭେଜିଟେବୁଲ ଓ ଫ୍ରୁଟ୍ସ ରସ ଗ୍ରୁପରେ 25 ଜଣ ମହିଳାଙ୍କୁ ନେଇ ଗ୍ରୁପ ଗଠନ ହୋଇଥିଲା। ଉଦ୍ୟୋଗ ମିତ୍ର ମନମୋହିନୀ ସାହୁ, ସଭାପତି ମମତା ପ୍ରଧାନ ଓ ସମ୍ପାଦିକା ସଂଯୁକ୍ତା ମଲ୍ଲିକଙ୍କୁ ବଛା ଯାଇଥିଲା। ପ୍ରତି ମାସରେ ଗ୍ରୁପ ମିଟିଂ କରି ଜଣ ପିଛା 110 ଟଙ୍କା ଆଦାୟ କରି ବ୍ୟାଙ୍କରେ ଜମା ରଖନ୍ତି। ନିଜସ୍ୱ ଉଦ୍ୟମରେ ମହିଳାମାନେ 20 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରି ଭୁବନେଶ୍ୱର ମାର୍କେଟକୁ ବିକ୍ରି କରିବାକୁ ପଠାଇ ଲାଭବାନ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ ବହୁ କ୍ଷତି ସହିଥିଲେ ମଧ୍ୟ ମନୋବଳ ପାଖରେ ଲାଭ କ୍ଷତି ହାର ମାନିଛି। ବ୍ୟାଙ୍କରୁ ଲୋନ୍ କରି 2,04,000 ଟଙ୍କା ଲୋନ୍ କରିଥିଲେ, ମାତ୍ର 1,65,000 ମିଳିଛି ଓ ସେଥିରେ ବିଭିନ୍ନ କୃଷି ଯନ୍ତ୍ରପାତି କିଣିଛନ୍ତି। ବଳକା ଟଙ୍କା ବ୍ୟାଙ୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଲେ ଆହୁରି ମହିଳାମାନେ ଯୋଡ଼ି ହୋଇପାରନ୍ତି ବୋଲି ଉଦ୍ୟୋଗ ମିତ୍ର ମନମୋହିନୀ ସାହୁ କହିଛନ୍ତି।
ମମତା ପ୍ରଧାନ, ଅନ୍ନପୂର୍ଣ୍ଣା ପ୍ରଡକ୍ସନ୍ ଭେଜିଟେବୁଲର ମୁଁ ପ୍ରେସିଡେଣ୍ଟ।
ଆଜି ଯେଉଁ ମିଟିଂ ହେଇଥିଲା, ଆପଣଙ୍କର କ'ଣ ପାଇଁ ମିଟିଂଟା ହେଇଥିଲା?
ଆମର 2,04,000 ମାସିକ ମିଟିଂରେ 2,04,000 ଟଙ୍କା ସାଙ୍କସନ୍ ହେଇଥିଲା। ଆମର 1,65,000 ଟଙ୍କାର ଜିନିଷପତ୍ର କିଣା ହେଇଯାଇଛି। ଆଉ ଆମର ଅବଶିଷ୍ଟ ପଇସା ବ୍ୟାଙ୍କରେ ଅଛି। ଆମକୁ ଏଥିପାଇଁ କି କୁହାଯାଉଛି ଯେ କିଛି ଆମକୁ ଆଉ ପଇସା କିଛି ଦେଲେ ଆମେ କିଛି ଉପକୃତ ହେଇ ଆଉ ମହିଳାମାନେ ମିଶି କିଛି ଆଉ ଆଗକୁ ଆଗେଇ ଚାଲିବୁ।
ପରିଚୟଟା?
ରେଣୁ ମଲ୍ଲିକ।
ଆଜି କ'ଣ ଆପଣଙ୍କର ଯେଉଁ ଗ୍ରୁପରେ କ'ଣ ପାଇଁ?
ମାସିକିଆ ପଇସା ସବୁ କଲେକ୍ସନ୍ ହୁଏ, ସେଗୁଡ଼ା ଆଦାୟ ହେଉଥିଲା।
ଆଦାୟ ପଇସାକୁ ନେଇ କ'ଣ କରୁଛ?
ପଇସା ନେଇ ବ୍ୟାଙ୍କରେ ଥଉଛନ୍ତି।
ସେ ପଇସାକୁ ପୁଣି ଆଣି କ'ଣ କରୁଛନ୍ତି?
ଆଣିକି ପନିପରିବା ଚାଷ କରୁଛନ୍ତି।
ତ କ'ଣ ସବୁ ପନିପରିବା କରୁଛନ୍ତି ଆଉ କେତେ ଜମି ଚାଷ କରୁଛନ୍ତି ଆପଣ?
କାକୁଡ଼ି, ଜହ୍ନି, ଭେଣ୍ଡି, କଖାରୁ, ଛଚିନ୍ଦ୍ରା, ଝୁଡ଼ଙ୍ଗ ଆଉ କଲରା।
ଏସବୁ ଜିନିଷ କ'ଣ କରୁଛନ୍ତି ନେଇକି ଆପଣ?
ମାର୍କେଟ ଯାଆନ୍ତି 4 ନମ୍ବର।
1 ନମ୍ବର, 4 ନମ୍ବର ଯାଅ।
ହଁ, ଆଉ ତ ଲକଡାଉନ୍ ସବୁ ବେପାର ଇଏ ଡାଉନ୍। ଆଉ ସେଇ 2 ଦିନ ରହୁଛି, ସେ ରହୁଛି।
2 ଦିନ ରହୁଛି,
25 ଏକର ଜମି ଆମର ଚାଷ ହେଉଛି। ଏ ମାର୍କେଟ ସବୁ ଯାହା 25 ଜଣ କରୁଛୁ, ସମସ୍ତେ ମିଶିକି ସବୁ କରୁଛୁ ଆଉ।
ପରିଚୟଟା?
ମୁଁ ମନମୋହିନୀ ସାହୁ, ମା ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପର ଉଦ୍ୟୋଗ ମିତ୍ର ଅଛି।
ଆଜି ଯେଉଁ ମିଟିଂ ହେଇଥିଲା, ଆଜି କ'ଣ ତୁମର ବିଲ୍ ମାନେ ପାସ୍ ହେଇଛି ଆଜି ମିଟିଂରେ?
ଆଜି ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତେ ପଇସା ଆଦାୟ କରାଯାଇଥିଲା। ଆଉ
ତମର କ'ଣ ଯେଉଁ ଗ୍ରୁପରୁ ଯେଉଁ ଅଛି ମେମ୍ବର ପିଛା ଯେଉଁ ପଇସା ଆଦାୟ ହେଉଥିଲା?
ଆଜ୍ଞା।
ମାନେ ଏ ପଇସାକୁ ନେଇ କ'ଣ ଆପଣଙ୍କର କରାହେଉଛି?
ଆମେ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ ରଖୁ, 110 ଟଙ୍କା ଲେଖା ଆଦାୟ କରାଯାଏ ଆଉ।
ପ୍ରତି ମାସରେ?
ପ୍ରତି ମାସରେ।
ଯାହାଦ୍ୱାରା କ'ଣ ତମେ ମାନେ ବେନିଫିଟ୍ ମାନେ କ'ଣ କରୁଛ, ତମ ଗ୍ରୁପରେ କ'ଣ କରୁଛ ଦେଖ ସେ ପଇସାଟାକୁ ନେଇକି?
ଗ୍ରୁପରୁ 2,04,000 ସାଙ୍କସନ୍ କରାଯାଇଥିଲା। 1,65,000 ଆମକୁ ଦିଆଯିବାରୁ ଆମେ ମେସିନ୍ 1,65,000 କିଣିଦେଇଛୁ। ଆଉ ଜିପିଏଲ୍ଏଫ୍ରେ 39,000 ଟଙ୍କା ଆମର ଅଛି, ଆଉ ସେମାନେ ଦେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କ'ଣ କହିବାକୁ ଚାହିଁବେ ପୁଣି ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଆଉ କିଛି ସାହାଯ୍ୟ ଆସିଲେ ଅଧିକ ଉନ୍ନତି କରିବେ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।